ଦେଖୁଛୁ, ଦେଖୁଛୁ ସେ ସମୁଦ୍ରକୁ?
ହଁ ତ।
ଦେଖୁଛୁ ତାର ଲହରୀକୁ?
ହଁ।
ଖୁବ ସୁନ୍ଦର ଦେଖାଯାଉନି?
ହଁ ତ, ବହୁତ ସୁନ୍ଦର ଦେଖାଯାଉଛି।
ହେଲେ ତୁ ସେ ଲହରୀଠୁ ଆହୁରି ସୁନ୍ଦର ଦେଖାଯାଉଛୁ।
ହଁ, କୋଉଠି ଥୋଇବି?
ଆଲୋ ଏଇ, କାହା ବଗିଚାର ଫୁଲ ତୁ?
ମୁଁ ଯାହା ବଗିଚାର ଫୁଲ ହୁଏ, ତୁ କୋଉ ବଣର ପାରଡା ପୋକ ଯେ?
ଆଲୋ, କୋଉ ବଣର ପାରଡା ପୋକ ନୁହଁ, ବରଂ ମୁଁ ରଜା ବଗିଚାର ଭଅଁର।
ସତେ? ମୁଁ ତ ଭାବିଛି ତୁ ଗୋଟାଏ ସୁତ ପାରଡା ପୋକ।
ଏ ଏ ଏ, ତୁ ବହୁତ ଚାଲାକ ଜଣା ପଡୁଛୁ।
ତୋ ବୋପାର କଣ ଗଲା?
What?
ଏ ମା, କୋଉଠି ଥୋଇବି? ତୁ ଅଙ୍ଗରାଜି ବି କହୁଛୁ?
Hey, you stop it! ତୋ ବାପା କିଏ ବେ?
କାଇଁ, ତୋ ବାପା ନାଁଟା କହୁନୁ।
ଏମଏଲଏ ଅମରେଶ ଚୌଧୁରୀ ହଉଛନ୍ତି ମୋ ବାପା।
କୋଉଠି ଥୋଇବି? ତୁ ମେଲେ ମେଲେ ପୁଅ, ହେଲେ ବାପା ସିନା ମେଲେ ମେଲେ, ପୁଅଟା ସୁଦ ଫିମେଲେ।
କଣ କହିଲୁ?
ଆରେ ଯା ଯା, କାହିଁ ଗୋଟେ ବାଟ ମଝିରେ ଭଡର ଭଡର ହଉଛୁ କହିଲୁ? ତୁ ମେଲେ ମେଲେ ପୁଅ ହ କି ମନ୍ତ୍ରୀ ପୁଅ ହ, ମୋ ବାଟରୁ ଉଠୁ।
ଯଦି ନ ଉଠେ?
ଏ ଅଇନା ନୋଳିଆ ଝିଅ, ଏ ନୋଳିଆ ଝିଅର ବାଟ ସବୁବେଳେ ସଫା।
ଏ ଏ ଏ ଏ ଏ ଅଇନା, ମୋ କଥା ଟିକେ ଶୁଣ।
ପୁଣି କଣ? କଣ କଣ ଶୁଣାନି?
ଏଇ ନେ।
ହୁଁ?
5000 ଅଛି, ନେ। ଆହୁରି 5000 ଦେବି। ଚାଲ ମୋ ସାଙ୍ଗରେ ଡାକ ବଙ୍ଗଳାକୁ ଚାଲ।
କୋଉଠି ଥୋଇବି?
କଣ ହେଲା? କଣ ଭାବୁଛୁ? ରାଜି? ଚାଲ ମୋ ସାଙ୍ଗରେ ଡାକ ବଙ୍ଗଳାକୁ ଚାଲ।
ହଁ, ରାଜି। ହେଲେ ମୁଁ ଯାହା ଚାହିଁବି ତୁ ଦବୁ ତ?
ଏ, ଯାହା ଚାହିଁବୁ ସେଇଆ ଦେବି। ଗାଡି, ଟଙ୍କା, ଶାଢୀ, ଚୁଡ଼ି, ଯାହା ଚାହିଁବୁ ସବୁ ଦେବି। କହ, ତୁ ରାଜି?
ଉହୁଁ, ସେସବୁ ଦରକାର ନାହିଁ।
ଆଉ?
କଥା କଣ କି, ମୋ ମା ବହୁତ ଦିନ ହେଲା ମରିଗଲାଣି।
ହଁ। ଆଚ୍ଛା।
ମୋ ବା ବୟସ ଖସିନି, ଆଉ ଗୋଟେ ସଂସାର ବାନ୍ଧିବାକୁ ତାର ଭାରି ଇଚ୍ଛା।
ଆଚ୍ଛା, ବାର ବାହାଘର କରିବା ପାଇଁ ତୋର ଟଙ୍କା ଦରକାର?
ଉହୁଁ,
ଆଉ କଣ?
ଟଙ୍କା ଦରକାର ନାହିଁ, କନ୍ୟା ଦରକାର।
କନ୍ୟା?
ସେଥିପାଇଁ କହୁଥିଲି, ତୁ ଯଦି ତୋ ମାକୁ ମୋ ବା ସହିତ ବାହା କରନ୍ତୁ, ତେବେ ମୁଁ ବଙ୍ଗଳା ଯିବାକୁ ରାଜି।
ବାଇକ୍, ମୋର ତ ବହୁତ ସାହସ।
ଆଉ ତୋର ତ ସାହସ କମ ନୁହେଁ। ପର ଝିଅ ବୋହୂକୁ ବେଜିତ କରିବା ପୂର୍ବରୁ ନିଜ ମା ଭଉଣୀଙ୍କ ଇଜ୍ଜତ ଖିଆଲ କରିବା ଉଚିତ ବାବୁ।
ଆବେ ଛୋଟ
ଛି, ଛି, ଛି! ଏତେ ବଡ ଲୋକର ପୁଅ, ଏଇ ବୁଦ୍ଧି ତୋର?
ଆବେ ଛୋଟ ଲୋକ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ।
ବଡ ଘରେ ଜନ୍ମ ହେଇ ତୋ ମନଟା ଯଦି ଛୋଟ ହେଇପାରିଲା, ଛୋଟ ଘରେ ଜନ୍ମି ମୋ କଥା ବଡ ହେଲେ କ୍ଷତି କଣ?
ଓ, I C.
ମନେ ରଖ ବାବୁ, କୋଠା ଘର ଇଜ୍ଜତ ଠାରୁ କୁଡିଆ ଘର ଇଜ୍ଜତ କମ ନୁହେଁ। ମନରେ ଅଳିଆ ରଖି ସଫା ଲୁଗା ପିନ୍ଧି କୋଠା ଘରେ ଜନମି କେହି ବଡ ହେଇଯାଏ ନା। ପତର କୁଡିଆରେ ଥିଲେ ବି ମୁନି ଋଷି ମାନେ ବଡ, କାହିଁକି ନା ସେମାନଙ୍କ ମନଟା ସଫା।
ଅବାଇକ୍, ଏମଏଲଏ ପୁଅ ହାତଟା ଏତେ ହୁଗଳା ନୁହଁ ଯେ ତୁ ସହଜରେ ଖସିକି ଚାଲିଯିବୁ।
ହଁ, ଏମିତି କଥା ନା?
ଏ, ଯୋଉଟା ଭଲରେ ନ ହୁଏ ସେଇଟା ମୁଁ ଜୋର ଜବରଦସ୍ତ ହାସଲ କରେ।
କୋଉଠି ଥୋଇବି? ମୁଁ ବି ଠିକ ସେଇ କଥା କହୁଛି, ଭଲରେ ଯୋଉଟା ନ ହୁଏ ସେଇଟା ମନ୍ଦରେ ଭାରି ଭଲ ହୁଏ।
ଏଇ, ତୁ ମୋ ଉପରେ ହାତ ଉଠେଇଲୁ?
ଏଇଟା ନଡ଼ିଆ ଝିଅର ହାତ, ମେଲେ ମେଲେ ପୁଅ।
ଆଚ୍ଛା, ଶିକାରୀକୁ ପୁଣି ଶିକାର। ଆ ଚାଲିଆ।
ଏ ବାବୁ!
ଏଇ, ଏଇଟା କଣ ବେ?
ଜାଲ, ଜାଲ, ଶିକାରୀର ଜାଲ।
ଏ, ଜାଲ ଉଠାଅ।
ଜମା ଉଠିବନି। ଶିକାର ନ ଧରି ଶିକାର ଜାଲ ଜମା ଉଠିବନି ନା କଣ ନା?
କୋଉଠି ଥୋଇବି?
କଢରେ।
ନାଇଁ ନାଇଁ, ଉପରେ।
ତମ କଡ଼ରେ ଉପରେ ପରେ ଶିଖେଇବ। ଶଳା, ଜାଲ ଉଠାଅ।
ତା ନହେଲେ କଣ କରିବୁ? ଜାଲ ଫଟି ଚାଲିଯିବୁ, ଜମା ଯାଇପାରିବୁନି। ବଡ ଘାଇ।
ଏଇ, you shut up!
ଚୁପ୍ ହାରାମ ଜାଦା, ଆମ ବସ୍ତିରେ ବସି ଆମ ଝିଅ ବୋହୂଙ୍କ ଦେହରେ ହାତ ଦବୁ? ତତେ ମୁଁ ଆଜି।
ହଁ, ଲଗା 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 ଲଗା।
ଆରେ, ଇଏ କଣ କରୁଛ? ଏ ଅଇନା, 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 ଆରେ ଛାଡ଼ ତାକୁ। ଆରେ, ଜାଲରେ ପୁରେଇ ସେ ଲୋକଟାକୁ ମାରୁଛ କାହିଁକି?
ବା, ଏଇଟା ଲୋକ ନୁହେଁ, ଜାନୁଆର।
ଜାନୁଆର ନୁହେଁ ଲୋ ଅଇନା, ରାଘବ ମାଛ।
ମାଛ।
ଆରେ ଓ ଓ ଓ ଓ, ଯା, ଯା, ଯା।
ବାପ।
ଏ ବାବୁ, ତୋ ଘର କୋଉଠି?
ହେ, ଚୁପ୍ ବେ ଶାଲା। ଆଗେ ଜାଲ ଉଠା, ତାପରେ ଘର କୋଉଠି ପଚାରିବୁ।
ଦେଖିଲି ତ ବା, ତଥାପି ତା ଫ ଯାଇନି।
ସେଇଆ ଦେଖୁଛି ରେ ମା। ରହିଥା ରହିଥା।
ହେ, ପୁରା ଜାଲ।
ଓହୋ, ରହିଥା। ନା ଜାଲ ଗୁଟା।
ବୁଝିଲୁ ବା, ଇଏ ହାରାମଜାଦା ମତେ ଟଙ୍କା ଯାଚି କହୁଛି ବଙ୍ଗଳାକୁ ଯିବାକୁ।
ମିଛ କଥା, ହେ, ସମ୍ପୂର୍ଣ୍ଣ ମିଛ କଥା। ମୁଁ ଡେଲି ସକାଳେ ପଖାଳ ଭାତ ଶୁଖୁଆ ଖାଉଛି, ତା ଦେହରୁ ଶୁଖୁଆ ଗନ୍ଧ ଯାଇନାହିଁ।
ତୋ ବୋପାର କଣ ଗଲା?
ଆକୁ କାଳେ ମୁଁ ଡାକ ବଙ୍ଗଳାକୁ ଡାକୁଛି।
ଏ ବାବୁ, ପୁଣି ମିଛ କହୁଛୁ।
ହେ, ତୁ ଚୁପ୍ କର।
ଏଇ ହୁସିଆର ବାବୁ, ମୋ ସମ୍ଭାଳିର ଏଟା ନୁଳିଆ ବସ୍ତି। ଏଠି ମରଦ ଠାରୁ ମାଇପା ଯାଏ କେହି କାହାର ବଦମାସି ସହିପାରନ୍ତିନି। ହଁ।
ଆଉ ତମେ ବି ମତେ ଚିହ୍ନିନ। ମୁଁ କିଏ ଜାଣିଛ?
ମେଲେ ମେଲେ ପୁଅ।
ଏ, ତମେ ମତେ ଚିହ୍ନିନ। ସିଧା ତମ ବସ୍ତିକୁ ଉଠାଇ ସମୁଦ୍ର ଭିତରକୁ ଫୋପାଡ଼ି ଦେବି। ଆବ ଛୋଟ ଲୋକ ଅଭଦ୍ର।
ଏ ବାବୁ, କଥା ବାଣରେ କହୁଛି, ତା ନହେଲେ।
ଓହୋ, ତୁ ଟିକେ ରହ ନା ମ। ତୁ ତାହେଲେ ମେଲେ ମେଲେ ବାବୁଙ୍କ ପୁଅ। କଣ ଯେ କହିବି ତତେ ବାବୁ, ହଁ, ତ ବାପ କଳା ତଠେଇ ପୁରା ଅଛି। ଆଉ ଯୋଉ ଗଛର ଯୋଉ ମଞ୍ଜି, ଛି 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 ଛି।
ଭାଇ, କଣ କହିଲୁ?
ଆବେ କହିବି କଣ, ଦୟା ଆସୁଛି, ତା ନହେଲେ।
ଏ ବୁଢା!
ଏ ବାବୁ, ଭଲରେ ଭଲରେ ବାହାର ଯା କହୁଛି, ତା ନହେଲେ ବସ୍ତି ଟୋକାକୁ ଡାକିଦେଲେ ମାଉଁସ ଫୁଟେ ଫୁଟେ ପଡିବନି। ହଁ।
ଆଚ୍ଛା, ବେଟା ବେଟି ହବା।
ଏ ଶୁଣ ମେଲେ ମେଲେ ବାବୁ ପୁଅ, ମୁଁ ତୋ ବାକୁ ଜାଣିଛି, ତୋ ମାକୁ ବି ଜାଣିଛି, ଆଉ ଆଜି ତୋତେ ଜାଣିଲି। ହେଲେ ହୁସିଆର କରିଦଉଛି ବାବୁ, ଆଉ ଥରେ ନୁଳିଆ ବସ୍ତିକୁ ଆସିଲା ବେଳେ ତୋ ବାବୁଗିରିର ମୁଣ୍ଡଟାକୁ ତ ଘରେ ଥୋଇ ଦେଇ ଆସିବୁ, ତା ନହେଲେ ଶେଷରେ ତୋ ମୁଣ୍ଡଟା ଏଇଠି ରହିଯିବ। ହଁ।
ଆଚ୍ଛା, ଏତେ ଦମ୍ଭ? ଠିକ ଅଛି, ତମମାନଙ୍କର ଆଣ୍ଟ ରହିଲେ ହେଲା। ତମର ଆଣ୍ଟକୁ ଯଦି ମୁଁ ଭାଙ୍ଗି ନ ଦେଇଛି, ମୁଁ ବି ଏମଏଲଏ ଅମରେଶ ଚୌଧୁରୀଙ୍କ ପୁଅ ନୁହଁ।
ଯା ଯା।
ୟେସ୍।
ଯା।
ସିଧା ବସ୍ତି ଉଠେଇ ସମୁଦ୍ର ଭିତରକୁ ଫୋପାଡ଼ି ଦେବି।
ଯା ବେ।
କୋଉଠି ଥୋଇବି?
ବୁଝିଲି ରେ ମା, ରକତର ବି ଗୋଟେ ଗୁଣ ଅଛି ଆଉ ଗୋଟେ ଗନ୍ଧ ଅଛି। ଛେ!
ବୁଝିଲୁ ବା, ତୁ ଆସି ସବୁ ବିଗାଡ଼ି ଦେଲୁ।
କଣ ବିଗାଡ଼ିଲି?
ନହେଲେ ପାନେ କରି ଭଲ ମଜା ଚଖାଇ ଛାଡ଼ିଥାନ୍ତୁ ଆମେ।
ବଡ ବଡିଆ ସହିତ ଝାମେଲା କରି ଆମେ ପାରି ଉଠି ପାରିବାନି ରେ ମା। ସେମାନେ ଶେଉଳ ମାଛ ପରି ଭାରି କୌଶଳୀ। କୋର୍ଟ କଚେରୀ ଦାରେଗା ସବୁ ସେମାନଙ୍କ ହାତରେ। ତେଣୁ ସେମାନଙ୍କ ଠାରୁ ଦୂରରେ ରହିଲେ ସବୁଠୁ ଭଲ। ଆଉ ତା ଛଡା ଇଏ ଯୋଉ ଗଛର ଫଳ, ସେଇଟା ଗୋଟେ ବିଛୁଆତି ଗଛରେ ମା।
ତୋର ଖାଲି ସବୁବେଳେ ସେମିତି କଥା।
ଆରେ, ଅଙ୍ଗେ ଲିଭିଥିବା କଥାକୁ ମୁଁ ଏତେ ଶୀଘ୍ର ଭୁଲିଯିବି କେମିତି? 25 ବର୍ଷ ତଳର ସେଇ ବର୍ଷା ଭିଜା ରାତିର ଦୃଶ୍ୟଟା ଏବେ ବି ମୋ ଆଖି ଆଗରେ ନାଚି ଯାଉଛି ରେ ମା, ଏବେ ବି ମୋ ଆଖି ଆଗରେ ନାଚି ଯାଉଛି।
ଏ ବା, ଆଉ କଣ ମନକୁ ମନ ଗପି ଯାଉଛୁ?
ନାଇଁ ନାଇଁ, ସେ କିଛି ନୁହେଁ। ତୁ ଘରକୁ ଯା, ମୁଁ ଟିକେ ଆଖଡ଼ା ଆଡ଼େ ଯାଉଛି, ହେଲା, ଯା।
ଡେରି କରିବୁନି, ଝଟ ଆସିବୁ।
ହଁ, ମୁଁ ଝଟ ଝଟ ଆସିବି, ତୁ ଝଟ ଝଟ ଘରକୁ ଯା ଯା।
ହଉ, ତୁ ଯା। କି ତୋର ପୁଣି କଣ ହେଲା? ମନ ମାରି ବଇଛୁ କିଆ? କଣ?
ଏଇ, ସିଆଡ଼େ ବସ, ସିଆଡ଼େ ବସ।
ନାଇଁ ନାଇଁ, ମୁଁ ଏଇଠି ବସିବି।
ଧେ।
କଣ ଦେ?
ଆଉ ତୁ ଝିଅ ପିଲାଟା, ମୋ ଦେହକୁ ଲାଗି ବସିଲେ ମୋ ଦେହଟା କେମିତି କେମିତି ଲାଗୁଛି। କଣ ହି ହି?
କୋଉଠି ଥୋଇବି?
ତୁ ଯୋଉଠି ଥୋଇବୁ ଥୋ, ମୁଁ ଚାଲିଲି। ହଁ।
କୋଉଠି ଥୋଇବି?